ବର୍ତ୍ତମାନ ଆମେ ତମ୍ବୁ ଭିତରକୁ ଆସିଛୁ। ଆ ପୂର୍ବରୁ ବାହାରର ଦୃଶ୍ୟ ନେଉଥିଲେ। ବର୍ତ୍ତମାନ ଯେଉଁ ଅଜେଟାର ଯେଉଁ ଜେନେରାଲ ସେକ୍ରେଟାରୀ ଅଛନ୍ତି ସୁବ୍ରତ ପଣ୍ଡା ଭାଇ, ନିଶ୍ଚିତ ଭାବରେ ରାତି ସାରା ପରିଶ୍ରମ ପରେ କିଛି ସମୟ ମିଳିଛି, ଯେଉଁଥିରେ ସେଠି ରେଷ୍ଟ ନେଉଛନ୍ତି। କିନ୍ତୁ ଆମେ ଦୁଃଖିତ ଯେ ଆମେ ତାଙ୍କୁ ଉଠେଇ ଦେଇଛୁ। ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ନିଜ ପାଇଁ, ନିଜ ପରିବାର ପାଇଁ, ଗୋଟେ ଭଲ ଶିକ୍ଷକ ହେବା ପାଇଁ, ଗୋଟେ ଭଲ ଶିକ୍ଷକ ସମାଜ ଗଠନ କରିବା ପାଇଁ ଆପଣ ଆସନ୍ତୁ। ଆପଣ ଦେଖୁଥିବେ ବାସ୍ତବିକ ଚିତ୍ର, ଏଇ ହେଉଛି ପ୍ରକୃତ ଅବସ୍ଥା। ଆପଣ ଘରେ ରହି ଭାବୁଛନ୍ତି ଯେ ଆମେ ଘରେ ରହିଲେ ସବୁକିଛି ହେଇଯିବ, କିନ୍ତୁ ଆପଣ ଦେଖୁଛନ୍ତି ଏଇ ଅବସ୍ଥା। ଏଇ ଅବସ୍ଥା ହେଉଛି ଏଇ ଆଶାୟୀ ଭାଇ ଭଉଣୀମାନଙ୍କର। ଆପଣମାନେ ସହଯୋଗ କଲେ ନିଶ୍ଚିତ ଭାବରେ ମନ୍ତ୍ରୀ ଆସିବେ ଆଉ ନିଯୁକ୍ତିର ବିଜ୍ଞପ୍ତି ପ୍ରକାଶ କରିବେ। ଚାଲନ୍ତୁ, ତାଙ୍କଠୁ କିଛି ବାଇଟ୍ ନେଇଯିବା, କ'ଣ ତାଙ୍କର ଆଶା, କାହିଁକି ସେ ରାଜଧାନୀରେ ଏମିତି ଶୋଇଛନ୍ତି ଭୋକିଲା ଉପାସରେ, ବର୍ଷା ମେଘ ଖରା ତାତିରେ, କ'ଣ ତାଙ୍କର ଅଭିପ୍ରାୟ ତାଙ୍କଠୁ ଟିକେ ଶୁଣି ନେବା। ଭାଇନା, ଆପଣଙ୍କ ନାଁ କୁହନ୍ତୁ ଆଉ କ'ଣ?
ମୁଁ ସୁବ୍ରତ କୁମାର ପଣ୍ଡା, ଓଜେଟାର ଜେନେରାଲ ସେକ୍ରେଟାରୀ। ଆଉ ଆପଣମାନେ ଜାଣିଛନ୍ତି, ଆମର କାଲିଠୁ ଧାରଣା ପୁଣି ଥରେ ଆରମ୍ଭ ହୋଇଛି ସରକାରଙ୍କ ବିରୁଦ୍ଧରେ। ଯେଉଁ ଅପାରଗ ସରକାର ଏ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଲାଗିଛନ୍ତି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ମୂଳପୋଛ କରିବାରେ ଲାଗିଛନ୍ତି, ଗୋଟେ ଶିଶୁଠାରୁ ତାର ଶିକ୍ଷା ଅଧିକାରକୁ ଛଡ଼େଇ ନେବାରେ ଲାଗିଛନ୍ତି, ତା ବିରୁଦ୍ଧରେ ଆମ ଲଢ଼େଇ। ଏଇଥିପାଇଁ ଆମ ଲଢ଼େଇ ଯେ ପିଲା ସ୍କୁଲକୁ ସେତେବେଳେ ଆସିବେ ଯେତେବେଳେ ସ୍କୁଲରେ ଶିକ୍ଷକ ଥିବେ। ଆଜିକାଲିର ସରକାରୀ ବିଦ୍ୟାଳୟର ସ୍ତର ସମସ୍ତଙ୍କୁ ଜଣା, କେଉଁ ସ୍କୁଲ ଗୋଟେ ସମ୍ପୂର୍ଣ୍ଣ ଶିକ୍ଷକ ନାହାନ୍ତି। ତ ପିଲାଙ୍କୁ ଭଲ ଏଜୁକେସନ୍ ଦେବା ପାଇଁ, ଯେଉଁଟା ଆମେ କହୁଛେ କ୍ୱାଲିଟି ଏଜୁକେସନ୍, ତା ପାଇଁ ଶିକ୍ଷକ ନିଯୁକ୍ତି ନିହାତି ଦରକାର। ସେ ଶିକ୍ଷକ ନିଯୁକ୍ତିଟିଏ ପାଇଁ ଆମେ ବାରମ୍ବାର ଆନ୍ଦୋଳନ କରିଛୁ, କିନ୍ତୁ ଏ ସରକାର ସେଥିପ୍ରତି କର୍ଣ୍ଣପାତ କରିନାହିଁ। ଦୀର୍ଘ 6 ବର୍ଷର ଆମ ଲଢ଼େଇ, ତ ଆମେ ଚାହୁଁଛୁ ଏ ଲଢ଼େଇର ଗୋଟେ ଅନ୍ତ ହଉ। ସେଥିପାଇଁ ଆମେ ଶେଷ ଲଢ଼େଇରେ ଏଠି ଅବତୀର୍ଣ୍ଣ ହେଇଛୁ। କାଲିଠୁ ଆମ ଯେଉଁ ଧାରଣା ଆରମ୍ଭ ହେଇଛି, ପୁରା ଦିନ ରାତି ଚାଲି ରହିବ। ସମ୍ପୂର୍ଣ୍ଣ ଭାବରେ ଆମ ଆଶାୟୀ ଶିକ୍ଷକମାନେ ଏଠି ଲଢ଼େଇ କରିବେ। ଆଉ ପଦେ ମୋ ଆଶାୟୀ ଶିକ୍ଷକ ଭାଇ ଭଉଣୀମାନଙ୍କ ପାଇଁ, ଭାଇମାନେ ଦେଖ, ରାତି ସାରା କାକର ପଡ଼ିକି ସକାଳୁ ବର୍ଷାରେ ମଧ୍ୟ ଭାଇ ଭଉଣୀମାନେ ଆପଣ ଆମର ଏଠି ବସିଛନ୍ତି। ଯେ ରାତିର ଗାଡ଼ି ମଟର ଭିତରେ କିଛି ଅପଶବ୍ଦ ବି ସେ ଶୁଣିଛନ୍ତି, ତଥାପି ଏଠି ବସିଛନ୍ତି। କେବଳ ତାଙ୍କ ପାଇଁ ନୁହଁ, ପୋଷ୍ଟିଂ ପାଇଲେ ଯେ ସେ ଚାକିରି ପାଇଯିବେନି ସେ ବି ନୁହଁ, ତାର ବି ଗ୍ୟାରେଣ୍ଟି ନାହିଁ। ତଥାପି ମଧ୍ୟ ମନରେ ଗୋଟେ ଆଶା ଅଛି ଯେ ହଁ, ଆମେ ଯଦି ଲଢ଼ିବା ତେବେ ହିଁ ପାଇବୁ। ଯେପର୍ଯ୍ୟନ୍ତ ଆମେ ଲଢ଼ିନେ, ଆମ ହକ୍ ଆମକୁ କେବେ ବି ଦେବେନି। ସେ ଘରେ ବସିକି ୟୁଟ୍ୟୁବ୍ ଆଗରେ କହିଲେ ଆମ କଥା କେହି ଶୁଣିବେନି। ତ ସମସ୍ତଙ୍କୁ କହୁଛି, ଆସନ୍ତୁ ଏଠିକି, ମିଶିକି ଲଢ଼ିବା। ଯଦି ଆମେ ଜିତିବା ତାହେଲେ ଏକାଠି ହେଇକି ଜିତିବା, ଯଦି ଆମେ ହାରିବା ଆମର ସମସ୍ତଙ୍କର ସହଯୋଗ ବିନା ହାରିବା। ଆପଣମାନଙ୍କର ସହଯୋଗ ଓଜେଟାକୁ ନିଶ୍ଚୟ ଦରକାର। ଆପଣମାନେ ଆସନ୍ତୁ, ସହଯୋଗ କରନ୍ତୁ, ଆମେ ନିଶ୍ଚୟ ଲଢ଼ିବା। ଖାଲି ଲଢ଼ିବାନି, ଜିତିବା ମଧ୍ୟ। ଏ ସରକାରକୁ ଦେଖେଇଦେବା ଆଶାୟୀଙ୍କର ଏକତା କେତେ। ସେମାନେ ଯେତେବେଳେ ଶେଷ ସ୍ତରକୁ ଆସନ୍ତି ଜୀବନର, ସେ କ'ଣ କରିପାରନ୍ତି, କେମିତି ଲଢ଼ିପାରନ୍ତି, ଆମକୁ ଆମ ଏକତା ଦେଖେଇବାର ଅଛି ଆଉ ଜିତିବାର ଅଛି। ଆମେ ନିଯୁକ୍ତି ଖଣ୍ଡିଆ ପାଇଁ ଆସିଛି, ସେଇଟାକୁ ଆମକୁ ପାଇବାର ଅଛି। ସେଥିପାଇଁ ସମସ୍ତେ ସହଯୋଗ କରନ୍ତୁ।